କୁଆଡେ ଯାଉଛୁ? ମୋ ଶାଳୀ ଆଇଛି ବା ରାକ୍ଷୀ ବାନ୍ଧିବା ପାଇଁ, ଆଉ ମୁଁ ଯାଉଛି। ରାକ୍ଷୀ ବାନ୍ଧିବୁ? ହଉ ବାନ୍ଧେ, ହେଲେ ଗୋଟେ କଥା ମନେ ରଖିଥା। କୋଉ କଥା? ତୋ ଶାଳୀ ଯୋଉ ରାକ୍ଷୀ ବାନ୍ଧିବା ପାଇଁ ଆସିନି, ସେ ଖାଲିଟାରେ ଆସିନି, ତାକୁ ପ୍ଲାନ୍ କରାହେଇକି ଏଠିକି ଡକା ହେଇଛି। କଣ ପ୍ଲାନ୍? ହଁ, ପ୍ଲାନ୍ କରିକି ତୋ ମାଇପ ତାକୁ ଡାକିକି ଆଣିଛି ଏଠିକି। ଆରେ, ଯଦି ବାନ୍ଧିବାର ଇଚ୍ଛା ଥିଲା ତାହେଲେ ସେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ବି ଆସିକି ରହିପାରିଥାନ୍ତା। ରାକ୍ଷୀ ପୂର୍ଣ୍ଣିମା ଗଲା ପରେ ଆସୁଛି, ତା ମାନେ ତୁ କଣ କିଛି ବୁଝିପାରୁନୁ? ମୁଁ ବୁଝିବି କଣ ଯେ, ସିଏ ତ ରହିକି ବାହାରେ ପାଠ ପଢୁଛି, ଆଉ ସେ ଆସିପାରିଲେନି, ଆଉ ଏବେ ଆସିଛି ବାନ୍ଧିବା ପାଇଁ। ଆଉ ପ୍ଲାନ୍ କଣ ଯେ? ଛି ଛି, ତୋ ମାଇପ ବୁଦ୍ଧିରେ ପଡିକି ସବୁ ବୁଦ୍ଧିକି ପୋଡିକି ଖାଇଲୁଣି। ଆବେ, ତୋ ଭଉଣୀ ଯୋଉ ହାତରେ ରାକ୍ଷୀ ବାନ୍ଧିଲା, ତାକୁ ସୁନାହାର ଦେଇଦେଲୁ। ତୋ ମାଇପ ଦେଖିକି ଆଉ ସହିପାରୁନି, ସେଇଥିପାଇଁ କୋଉ ବାଟେ କଣ ନବ ବୋଲି ଭାବିକି ତା ଭଉଣୀକୁ ଡାକିଦେଲା। କଣ? ହଁ, ଏତିକି ବୁଝିପାରୁନୁ? ଗୋଟେ କଥା କାନ ଖୋଲିକି ଶୁଣୁ, ତୋ ଶାଳୀ ଯଦି ତତେ କିଛି ମାଗିବ, ମୁହେଁ ମୁହେଁ ମନା କରିଦବୁ। କହିଦବୁ ମୋ ପାଖରେ ଏବେ ଆଉ ପଇସା ନାହିଁ। ସିଏ ମାଗିବ ଯଦି ମୁଁ କେମିତି ମନା କରିବି ଯେ? କେମିତି ମନା କରିବୁ? ହଉ ଛାଡେ, ତୁ ମତେ 1000 ଟଙ୍କା ଦେଲୁ, ମୋର କାମ ଅଛି। କଣ 1000 ଟଙ୍କା? ମୋ ପାଖରେ ନାହିଁ। ଏଇମିତି ମନା କରିବୁ। ଯଦି ମନା ନ କରିବୁ, ସେ ଭଉଣୀ ଦି ଜଣ ସବୁ ଝଡେଇକି ନେଇଯିବେ ତୋ ପାଖରୁ। କାଣି କୋଉଠି ଟିକେ ବି ତୋ ପାଖରେ ଥିବନି। ଲାଷ୍ଟ କଣ କରିବୁ ଜାଣିଛୁ? ଗୋଟେ ଭଙ୍ଗା ଥାଳିଟା ନେଇଯିବୁ, ଯାଇକି ବସିକି ଭିକ ମାଗିବୁ। କହିବୁ, ମା ଗଣ୍ଡେ ଭିକ ଦିଅ, ଗଣ୍ଡେ ଭିକ ଦିଅ ମା, ମୋ ଘରେ ସବୁ ଉପାସ ଅଛନ୍ତି ମା, ଦିଅ ଗଣ୍ଡେ। ହଁ, କଣ କରିବି କଣ ନାହିଁ, ଆଉ କିଛି ବୁଝା ପଡୁନି ମତେ। ସୁନାହାର ଗୋଟେ ଦେଇକି ମୋ ଗାଣ୍ଡି ଫାଟିକି ଛଅ ଫାଳ। ଆଉ ଇଏ ଯଦି ସେମିତି କିଛି ମାଗିଲା, କୋଉଠୁ ଆଣିକି ଦେବି? କଣ ଦେବି? ଇଏ ମାଗିବ କଣ ମତେ? ମୋ ବୋଉ କହିଲା ଭଳିଆ ମୋ ଅବସ୍ଥାଟା ଆଉ ସେଇଭଳି ହେଇଯିବନି ତ? ଏ ପୋଡା ମୁହାଁ କୋଉଠି ରହିଗଲା କି? ଆସୁନ ଜଲ୍ଦି। ହଁ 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 ହଁ, ଯାଉଛି ଯାଉଛି। ମତେ ମାଇପ ଡାକିଲାଣି, ଆରେ ଆରେ ଆରେ, ମତେ ଶାଳୀ ଡାକିଲାଣି ଆ। ବେଳ ହେଲା ବେଳ ହେଲା, ହେବି ଭିକାରୀ, ହେବି ଭିକାରୀ। ତମେ ଏଠିକି ଜଲ୍ଦି ଆସିବ ନା ମୁଁ ଛାଞ୍ଚୁଣି ଧରିକି ଏଇଠି ଯିବି? ଯାଉଛି ଯାଉଛି, ଆସନି ଆସନି, ମୁଁ ଯାଉଛି। ଏ ମଣିଷଟାକୁ ଭାଷା ନ କହିଲେ କଣ୍ଟିବନି, ଭାଷା ନ କହିଲେ ୟା ଭାତ ତ ହଜମ ହବନି। ଆଉ ଦିଦି, ଆଜି ଗୋଟେ ଏତେ ବଡ ଦିନରେ ତୁ ଜିଜୁଙ୍କୁ ଏଇଭଳି କଥା କହୁଛୁ? ଏତେ ବଡ ଦିନ କଣ କିଲୋ? ଆଁ, ଆଜି କଣ ରାକ୍ଷୀ ପୂର୍ଣ୍ଣିମା? ଆଜି ରାକ୍ଷୀ ପୂର୍ଣ୍ଣିମା ନ ହେଲେ ଆଉ ମୁଁ ତ ରାକ୍ଷୀ ବାନ୍ଧିବି ନା। ଆଉ ତୁ ଏମିତି ଜିଜୁକୁ ଆଜି କହନା। ହୁଁ, ଜିଜୁ ପ୍ରେମୀ। ଆଉ ହେଇଠି ତମକୁ ଶୁଭୁଛି ନା ଶୁଭୁନି? ନା, ଇଏ ଶୁଣିବନି, ଇଏ ଶୁଣିବନି ତ। ଆଉ ରୁହ, ସେଇଠି ଥିବ, ମୁଁ ଛାଞ୍ଚୁଣିଟା ନେଇକି ଯାଉଛି ଏଇଠୁ। ହଁ, ଛାଞ୍ଚୁଣି କାହିଁକି ନେଇକି ଯିବ ବା? ହଁ, ମୁଁ ଆଇଲି ପା। କଣ କରୁଥିଲା ସେତେବେଳୁ? ସେ ଗୋଟେ ଛୁଆ ଥାଳି ଧରିକି ଠିଆ ହେଇଛି, ଇଏ ଗଳିଛି ଯାଇକି ସେଇଆଡେ। ହଁ, ମୁଁ ବା ବୋଉ ସହିତ କଥା ହଉଥିଲି, ସେ ଟିକେ ଅଟକେଇ ଦେଇକି କଥା କହୁଥିଲା। କି କଥା କହୁଥିଲେ ତମ ବୋଉ? କି କଥା କହୁଥିଲେ? ସେତେବେଳେ ଗୋଟେ ଗଳିଛନ୍ତି ସେଇଆଡେ। ଖୁଣ୍ଟଟା ଭଳିଆ ଠିଆ ହେଲା କଣ? ଆଉ ଯାଇକି ରାକ୍ଷୀଟା ବାନ୍ଧୁନା। ହଁ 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 ହଁ, ବାନ୍ଧୁଛି ବାନ୍ଧୁଛି। ଯା ଶଳା, ଶାଳୀକି ଦେଖିଲା ବେଳକୁ ଆଉ ରାକ୍ଷୀ ବାନ୍ଧିତେ ଜମା ଇଚ୍ଛା ହଉନି ମୋର। ଜିଜୁ, ହାତ ପାଉନି, ଟିକେ ନଇଁ ପଡ। ଶୁଭୁନି ନା କଣ? ଆଉ ନଇଁ ପଡୁନା। ବୋଉଲୋ, ଏ ଭଜା ତ ମାଇକିନା, ଓହୋ, ମୋ ମଝି ହାଡ଼ ଲୋ। ସେତେବେଳେ ତମକୁ କହୁଛି, ତମ କାନଟାକୁ ଶୁଭୁନି ନା ଫୁଟି ଯାଇଛି? କଣ କହିଲ? ହଁ, କଣ କହିଲ? ମନଟା ଏଇଠି ଥିଲେ ସିନା ଜାଣିବ କଣ କହିଲି। ମନ ତ କୁଆଡେ ନାହିଁ କୁଆଡେ ଉଡୁଛି। ଟିକେ ନଇଁ ପଡୁନା, ତା ହାତ ପାଉନି।
ସେଇଟା କହିଥିଲେ ହେଇଥାନ୍ତାନି? ଏତିକି ଜୋର ମାଇଲ ମତେ, ମୋ ପିଠି ଏଯାଏ ପେଣି ପେଣି ହଉଛି। ତମକୁ ଭଲ କଥା କହିଲେ କୋଉଠି ଶୁଭୁଛି କି? ଦେଖଉନ ତାକୁ, ଲେଟ୍ ହଉଛି। ଦେଖୁଛୁ, ଦେଖୁଛୁ ତ ଦିଦି କି? ଦେ ମତେ ଥାଳିଟା ଦେ ଦେ, ମୁଁ ଧରୁଛି।
ଭାଇ, ହାତଟା ଦେଖାଅ।
ହଁ।
ଭାଇ, ମିଠା ଖାଅ।
ହଁ, ସବୁ ସଇଲା ତ? ହଁ, ଯାଉଛି ମୁଁ ଏବେ।
ପଳେଇବ? ପଳେଇବ କେମିତି ବା? ଆଲୋ ହେଇ, ଆଉ ମାଗୁନୁ, କଣ ମାଗିବୁ? ମାଗିବି? ମୁଁ କଣ ମାଗିବି?
ଆଉ କଣ ହଉଛୁ? ଆଉ ମାଗୁନୁ କଣ ମାଗିବା କଥା, ମନ ଇଚ୍ଛା ଖୋଲିକି ମାଗେ। ହଁ, ମୁଁ ତ ଆମ୍ବାନୀ ପୁଅ, ଆଉ ମତେ ପୁରା ଖୋଲିକି ମାଗିବ, ଯାହା ମାଗିବ ମୁଁ ଦେଇଦେବି। ଆଉ ଏ ତମେ ପାଟି ଚୁପ୍ କର। ସିଏ ଆଜି ରାକ୍ଷୀ ବାନ୍ଧିଛି, ତାର ଯାହା ଇଚ୍ଛା ସିଏ ମାଗିବ, ଆଉ ତମେ ଦବା ପାଇଁ ପୁରା ବାଧ୍ୟ। ଆଲୋ, ମାଗିବୁ କଣ ମାଗୁନୁ? ଗୋଟେ ସୁନା ଚେନ୍ ମାଗିଦେ। ଏଇ, କଣ କହୁଛ? ଏକାଥରେ ସୁନା ହାର? ମୋ ପାଖରେ ପଇସା ନାହିଁ।
ପଇସା ନାହିଁ? ଆଉ ତମ ଭଉଣୀକୁ ଦେଲା ବେଳେ ସୁନା ହାର ତ ଦେଇଦେଲ।
ହଁ, ସମସ୍ତଙ୍କୁ କଣ ସମାନ ଜିନିଷ ଦେଇହବ?
ଆଉ ସମାନ ଜିନିଷ କିଏ ମାଗୁଛି? ଆଉ ତମେ ତାକୁ ସୁନା ହାର ଦେଇଥିଲ, ଆଉ ଇଏ ତ ସୁନା ଚେନ୍ ମାଗୁଛି, ଆଉ ସୁନା ଚେନ୍ ଗୋଟେ ଦଉନ।
ଆଉ ଯିଏ ନବା ଲୋକ, ଆଉ କାହିଁ ସିଏ ତ କିଛି କହୁନି, ଆଉ ତମେ କାହିଁ କେତେ କହି ହଉଛ?
ଆଲୋ, କହୁନୁ କହୁନୁ, ତୋର କଣ ଦରକାର? ଆଉ ତୋ ପାଇଁ କଣ ମୁଁ କହିବି?
ଦେଖ ଶାଳୀ, ତୁ ହଉଛୁ ମୋର ଗୋଟିଏ ବୋଲି ଗେଲି ଶାଳୀ, ବୁଝିଲୁ? ଯାହା ମାଗିବୁ ଭଲ ଜିନିଷ ମାଗିବୁ, ହେଲା?
ହଁ ଜିଜୁ, ମୋର ସେ ସୁନା ହାର କି ସୁନା ଚେନ୍, ମୋର ସେସବୁ କିଛି ଦରକାର ନାହିଁ।
ଦେଖିଲ, ଇଏ ହଉଛି ମୋ ଗେଲି ଶାଳୀ, ଗୋଟିଏ ବୋଲି ଶାଳୀ ମୋର। ତମ ଭଳି ଲୋଭି ନୁହଁ, ସୁନା ମାଗିବ ମତେ। ଏବେ ମାଗ, ସୁନାକୁ ଛାଡିକି ଯାହା ମାଗିବୁ ମାଗ, ମୁଁ ସବୁ ଦେବି।
ସତରେ ଦବ ତ?
ଏଇ ରାକ୍ଷୀର ରାଣ ରହିଲା, ତୁ ମତେ ଯାହା ମାଗିବୁ ମୁଁ ଦେବି, ହେଲା?
ହଉ ଜିଜୁ, ମତେ ସୁନା ନ ଦେଇକି ମତେ ଲକ୍ଷେ ଟଙ୍କା ଦିଅ।
କଣ?
ହଁ ଜିଜୁ, ମତେ ଲକ୍ଷେ ଟଙ୍କା ଦିଅ, ମୁଁ ବାଟରେ ଗଲା ବେଳେ ଗୋଟେ ସୁନା ଚେନ୍ କିଣିକି ନେଇଯିବି।
ମୋ ଛାତି କଣ ହେଇଯାଉଛି।